ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି, ଯାହାକି କୋରାପୁଟ ଜିଲ୍ଲାରେ ତିନିଟି ବ୍ଲକ ରହୁଛି, ଯାହାକି କୋରାପୁଟ ଜିଲ୍ଲାର କୋରାପୁଟ, ଜୟପୁର ଏବଂ ପଟାଙ୍ଗୀ ବ୍ଲକରେ ନିର୍ବାଚନ ଜାରି ରହିଛି। ଯାହାକି ସମସ୍ତଙ୍କ ନଜର ଥିଲା ଯେ କୋଟିଆରେ କିପରି ନିର୍ବାଚନ ହେବ। ତ ସେ ତା ପୂର୍ବରୁ ବି ଆମେ ଦେଖୁଥିଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେହି ଅନୁସାରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସକାଳୁ ସକାଳୁ କୋଟିଆର ଯେଉଁ 13ଟି ୱାର୍ଡ଼ ହେଇଛି, ଯଦି ବିଶେଷ କରି ଆମେ ଦେଖିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଯେଉଁ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ରେ ଆସୁଛି କୋଟିଆ ଗ୍ରାମ ପଞ୍ଚାୟତ। ସେ କୋଟିଆ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ 13ଟି ୱାର୍ଡ଼ କରାଯାଇଛି, 13ଟି ବୁଥ୍ କରାଯାଇଛି। ସେ 13ଟି ବୁଥ୍ରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତ ମତଦାତାମାନେ ସେମାନେ ମତ ସାବ୍ୟସ୍ତ କରୁଛନ୍ତି, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଯେପରି ଭାବେ କୁହାଯାଉଥିଲା କି ବିଶେଷ କରି ଯେଉଁ ସମ୍ବେଦନଶୀଳ ଯେଉଁ ରହିଥିଲା, ଯେ ଯେଉଁ ମାର୍କାର ରହିଥିଲା, ଫଗୁଣ ସିନେରୀ ରହିଥିଲା, ଯେଉଁ ଆର୍ଜୁ ବାଲସା ଯେଉଁ ବୁଥ୍ ଯେଉଁ ତାଡ଼ି ବାଲସା ଲୋକେ ଯେଉଁ ଭୋଟଦାନ ଦେବା ପାଇଁ ମଧ୍ୟ ଆସିଛନ୍ତି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଅଛୁ କୋଟିଆର ସଦର ମହକୁମା ଯେଉଁ କୋଟିଆର ଅଛୁ, ଆଶ୍ରମ ସ୍କୁଲରେ ଅଛୁ। ଯେଉଁ ମତଦାତାମାନେ ସେମାନେ ଆସିକି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆଉ ଯେପରି ଭାବେ କି ଯେଉଁ ଆନ୍ଧ୍ର ଯେଉଁ ଷଡ଼ଯନ୍ତ୍ର କରିବା ପାଇଁ ଯେଉଁ ଯୋଜନା କରୁଥିଲା, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି, ଯାହାକି ଫଗୁଣ ସିନେରୀ ଏବଂ ସେ ନେରଡ଼ି ବାଲସାରେ ସେ ନାକା କରାଯାଇଛି। ବର୍ତ୍ତମାନ କୌଣସି ମାନେ ଚେକିଂ ମଧ୍ୟ କରାଯାଉଛି କି ଯଦି ଓଡ଼ିଶା ବାହାର ଲୋକ କିଏ ଆସୁଛନ୍ତି କ'ଣ, ତାକୁ ଦେଖିବା ପାଇଁ ବୋଲି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିପରି ସୁରୁଖୁରୁରେ ମତଦାନ ସାବ୍ୟସ୍ତ କରିବେ ମତଦାତା, ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଟିଆ ସଦର ମହକୁମାରେ। ବର୍ତ୍ତମାନ ଏଇଠି ମା ଦେଖନ୍ତୁ, ମା ମାନେ ବି ଉପସ୍ଥିତ ଅଛନ୍ତି, ମହିଳାମାନେ ଏବଂ ପୁରୁଷମାନେ ମଧ୍ୟ ଆସିକି ତାଙ୍କର ମତ କିପରି ସାବ୍ୟସ୍ତ କରିବେ ସେମାନେ ଉପସ୍ଥିତ ଅଛନ୍ତି। ତ ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ ଆଜି ତିନୋଟି ବ୍ଲକର ଯେଉଁ ଯେପରି ଭାବେ କି 7ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇକି ବର୍ତ୍ତମାନ ମତଦାନ ହେଉଛି। ଜିଲ୍ଲା ପରିଷଦରେ ମୋଟ 27 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଆପଣ ଯଦି ଦେଖିବେ, 40ଟି 50ଟି ପଞ୍ଚାୟତର ବର୍ତ୍ତମାନ ମତଦାନ ହେଉଛି, ଯେ ତିନିଟି ବ୍ଲକର 50ଟି ମତଦାନ, ଯାହାକି ଜୟପୁର ବ୍ଲକର 22ଟି, କୋରାପୁଟ ବ୍ଲକର 14ଟି ଏବଂ ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତରେ ମତଦାନ ଜାରି ରହିଛି। ତ ଯଦି ଆମେ କୋଟିଆ, ବିଶେଷ କରି କୋଟିଆ ଉପରେ ଯଦି ଆମେ ଦେଖିବା, କୋଟିଆ ପଞ୍ଚାୟତରେ ବର୍ତ୍ତମାନ ମତଦାନ ଜାରି ରହିଛି। କିପରି ଭାବେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଆଉ ଯେଉଁ ଜିନିଷ ଦେଖିବାକୁ ମିଳିଥିଲା ଯେ ମାନେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେବ, ଯେଉଁ ସମ୍ବେଦନଶୀଳ ଯେଉଁ କୁହାଯାଉଥିଲା, ଯେଉଁଟାକି ମାର୍କର ରହିଛି, ପଗୁଣ ସିନେରୀ, ପଟୁ ସିନେରୀ ରହିଛି ଏବଂ ତାଡ଼ିବାଲ ସାଜ ରହିଛି, ସେଇଠି ମଧ୍ୟ ଧୀରେ ଧୀରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।